ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କୁ ମୋ ଦ୍ୱାରା ପ୍ରସ୍ତୁତ ହେଉଥିବା ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ଯେଉଁମାନେ ମୋ ଚ୍ୟାନେଲଟିକୁ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରି ଶେଷରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଆପଣମାନେ ମୋର ଡେସ୍କ୍ରିପସନରେ ଏହି ଚ୍ୟାନେଲର ଲିଙ୍କ ଦିଆଯାଇଛି ଏବଂ ଅନେକ ଗୁଡ଼ାଏ ଭିଡ଼ିଓର ଲିଙ୍କ ମଧ୍ୟ ଦିଆଯାଇଛି। ଆପଣ ସେ ଡେସ୍କ୍ରିପସନ ଯାଇ ସେ ଲିଙ୍କରେ କ୍ଲିକ୍ କରି ଆଉ ସମସ୍ତ ଭିଡ଼ିଓ ମୋର ଦେଖିପାରିବେ। ତେବେ ଆସନ୍ତୁ ଜାଣିବା ଆଜି କ'ଣ ବିଷୟବସ୍ତୁ ରହିଛି। ବ୍ୟବସାୟ ସମ୍ବନ୍ଧୀୟ ଅନେକ ପ୍ରକାର ପ୍ରତିକାର ମୁଁ ଆପଣମାନଙ୍କୁ ଏହା ପୂର୍ବରୁ କହିଛି ଏବଂ ଆଜି ମଧ୍ୟ ଆପଣମାନଙ୍କୁ ସେହି ବ୍ୟବସାୟ ସମ୍ବନ୍ଧୀୟ କିଛି ଉପାୟ କହିବି। ଯଦି ଦୋକାନରେ ବ୍ୟବସାୟ ବୃଦ୍ଧି ହେଉନାହିଁ, ଗ୍ରାହକ ଆସି ଫେରି ଯାଉଛନ୍ତି, ଅନେକ ପ୍ରକାର ଅସୁବିଧା ଯଦି ଦୋକାନରେ ଦେଖାଦେଉଛି, ସେଥିପାଇଁ ଆପଣ କ'ଣ ପ୍ରତିକାର କରିବେ? ଅନେକ ଗୁଡ଼ାଏ ଭିଡ଼ିଓରେ ମୁଁ ଆପଣଙ୍କୁ ବିଭିନ୍ନ ପ୍ରକାର ପ୍ରତିକାର କହିଛି ଏବଂ ସେ ପ୍ରତିକାର କରି କିଛି ବ୍ୟକ୍ତିମାନେ ଉପକୃତ ହେଇଛନ୍ତି, ଯାହାକି ତାଙ୍କର ମତାମତ ମୋତେ ସେମାନେ ଯୋଗାଯୋଗ କରି ଜଣାଇଛନ୍ତି। ତ ଆଜି ବି ମୁଁ ଠିକ୍ ସେହିପରି କିଛି ସରଳ ପ୍ରତିକାର କହିବି। ପ୍ରତିକାର କହିଲେ କ'ଣ? ଯେତେବେଳେ ଆପଣ ଦୋକାନ ଯାଉଛନ୍ତି, ସପ୍ତାହକ 7 ବାର, ତ ଏଇ ରବିବାରଠୁ ଆରମ୍ଭ କରି ଶନିବାର ପର୍ଯ୍ୟନ୍ତ, ଏଇ 7ଟି ବାରରେ ଆପଣମାନେ କ'ଣ ଖାଇ ଦୋକାନ ଗଲେ ଦୋକାନରେ ବ୍ୟବସାୟ ବୃଦ୍ଧି ହେବ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ପ୍ରଥମ ବାର ହେଉଛି ରବିବାର। ରବିବାର ଆପଣ କ'ଣ ଖାଇବେ? ରବିବାର ଗୋଟେ ପାନ ଖାଇ ଆପଣ ଦୋକାନ ଯାଆନ୍ତୁ। ଯେଉଁମାନେ ପାନ ଖାଉନାହାନ୍ତି ସେମାନେ ଗୋଟେ ପାନ ପତ୍ରକୁ ପକେଟରେ ରଖି ଦୋକାନ ଯାଆନ୍ତୁ, ଦେଖିବେ ବ୍ୟବସାୟ ବୃଦ୍ଧି ହେବ। ସୋମବାର କ'ଣ କରିବେ? ଯେତେବେଳେ ଆପଣ ଘରୁ ବାହାରୁଛନ୍ତି, ସ୍ନାନ ଶୌଚ ପରେ ଦର୍ପଣରେ ମୁହଁକୁ ଦେଖି ଆପଣ ସୋମବାର ଦିନ ଦୋକାନ ଯାଆନ୍ତୁ। ମଙ୍ଗଳବାର କିଛି ଗୁଡ଼ ଖାଇ ଆପଣ ଦୋକାନ ଯାଆନ୍ତୁ। ବୁଧବାର ଦିନ ଧଣିଆ କିଛି ପାଟିରେ ପକାଇ ଦୋକାନକୁ ଯାଆନ୍ତୁ। ଗୁରୁବାର କ'ଣ କରିବେ? ଜିରାକୁ ଚୋବାଇ ଚୋବାଇ ଆପଣ ଦୋକାନ ଯାଆନ୍ତୁ, ଅର୍ଥାତ୍ କିଛି ଜିରାକୁ ପାଟିରେ ପକାଇ ଦୋକାନ ଯାଆନ୍ତୁ, ବ୍ୟବସାୟ ବୃଦ୍ଧି ହେବ। ତାପରେ ରହିଛି କ'ଣ? ଶୁକ୍ରବାର। ଶୁକ୍ରବାର ଦିନ କ'ଣ କରିବେ? ସ୍ନାନ ପରେ ଯେତେବେଳେ ଦୋକାନକୁ ବାହାରୁଛନ୍ତି କିଛି ଦହି ଖାଇଦେଇ ଯାଆନ୍ତୁ। ଶନିବାର ଦିନ ଆପଣ ପାଟିରେ ଟିକେ ଅଦା ରଖନ୍ତୁ, ସେ ଅଦାକୁ ଚୋବେଇ ଆପଣ ଦୋକାନ ଯାଆନ୍ତୁ। ତ ଇଏ ଥିଲା 7ଟି ବାର। 7ଟି ବାରରେ କ'ଣ କ'ଣ ଖାଇ ଆପଣ ଦୋକାନ ଯିବେ ତାହା ଆପଣମାନଙ୍କୁ ମୁଁ କହିଲି। ଆଉ ଗୋଟେ କଥା ମନେ ରଖିବେ, କୌଣସି ବି ଦିନ ଆପଣ ବିନା ସ୍ନାନ ଶୌଚରେ ଦୋକାନ ଖୋଲନ୍ତୁ ନାହିଁ, ଅର୍ଥାତ୍ ପ୍ରତ୍ୟେକ ଦିନ ସ୍ନାନ କରି ଦୋକାନକୁ ଯାଆନ୍ତୁ, ଦେଖିବେ ଦୋକାନରେ ବ୍ୟବସାୟ ନିଶ୍ଚିତ ଭାବରେ ବୃଦ୍ଧି ହେବ। ଏହି ପ୍ରତିକାର ଗୁଡ଼ିକ କରନ୍ତୁ ଏବଂ ତାହାର ଫଳାଫଳ କ'ଣ ପାଉଛନ୍ତି ତାହା ମୋତେ ଯୋଗାଯୋଗ କରି ଜଣାନ୍ତୁ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।